ବାବୁଶାନ ପ୍ରକୃତି ତୃପ୍ତି କଳି ପ୍ରସଙ୍ଗ। ଚେନ୍ନାଇରୁ ଭୁବନେଶ୍ୱର ଫେରିଲେ ଓଲିଉଡ ଷ୍ଟାର ବାବୁଶାନ ମହାନ୍ତି। ଏୟାରପୋର୍ଟରେ ପହଞ୍ଚିବା ପରେ କହିଲେ, ପ୍ରଥମେ ବାପା ଓ ମାଙ୍କୁ ଭେଟିବାକୁ ଯିବି। କାଲି ପ୍ରକୃତିଙ୍କ ଘରକୁ ଯାଇ ପଚରାଉଚରା କରିଥିଲା ଖାରବେଲନଗର ଥାନା ପୋଲିସ।
ରାୟଗଡ଼ା କାଶୀପୁରରେ ଜୀବନ ନେଉଛି ହଇଜା। ଆଜି ଆଉ 2 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ହଇଜା ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି। ହାଡ଼ିଗୁଡ଼ା ପଞ୍ଚାୟତ କୁଗୁପୁଟରେ ଜଣେ ଏବଂ ଟିକିରି ପଞ୍ଚାୟତ ଜାମୁଗୁଡ଼ାରେ ଆଉ ଜଣଙ୍କର ମୃତ୍ୟୁ।
ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ସଞ୍ଜୀବ ସିଂ। ଟ୍ରାନ୍ସଫର କରାଇବାକୁ କହି 20,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ। କେନ୍ଦ୍ରାପଡ଼ାସ୍ଥିତ ଭଡ଼ା ଘର, ବାଲେଶ୍ୱର ପୈତୃକ ଘରେ ରେଡ୍। ଆସନ୍ତା 30ରେ ଅବସର ନେଇଥାନ୍ତେ।
ଆଜି ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ଅପରାହ୍ନ 4ଟାରେ +2 ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ଏକା ସଙ୍ଗେ ଆସିବ। odisharesults.nic.in ଏବଂ ସାମ୍ସ ଇ ସ୍ପେସ୍ ୱେବସାଇଟ୍ ମାଧ୍ୟମରେ ଫଳାଫଳ ଦେଖିପାରିବେ ଛାତ୍ରଛାତ୍ରୀ। ଏଥର ପରୀକ୍ଷା ଦେଇଛନ୍ତି 3 ଲକ୍ଷରୁ ଅଧିକ ପିଲା।
ପୂର୍ବାହ୍ନ 11:30ରେ ପ୍ରକାଶ ପାଇବ ଓଜେଇ ରେଜଲ୍ଟ। ରାଜ୍ୟ ବୈଷୟିକ ଶିକ୍ଷା ପରିଷଦ ଅଡିଟୋରିୟମରେ ଫଳ ପ୍ରକାଶ କରିବେ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ। ଏଥର ପରୀକ୍ଷା ଦେଇଛନ୍ତି ପ୍ରାୟ 58,000 ଛାତ୍ରଛାତ୍ରୀ। ojee.nic.in ୱେବସାଇଟ୍ରେ ମିଳିବ ରେଜଲ୍ଟ।
ରାଜ୍ୟରେ ପୁଣି କୋଭିଡର ଲମ୍ବା ଡିଆଁ। କିଛି ଦିନ ତଳେ 1000 ତଳେ ରହିବା ପରେ ଆଜି ପୁଣି 1100 ପାର କଲା ଦୈନିକ ସଂକ୍ରମଣ। ଖୋର୍ଦ୍ଧାରୁ 316 ଏବଂ ସୁନ୍ଦରଗଡ଼ରୁ 261 ପଜିଟିଭ୍ ଚିହ୍ନଟ। ସେପଟେ ଦେଶରେ 18,000 ପାର ସଂକ୍ରମଣ, 57 ମୃତ।
ଉଗ୍ର ହେଉଛି ନରସିଂହପୁର ଆହତ ହାତୀ। କାନ ପାଖରେ ଆଘାତ ଲାଗିଥିବାରୁ ଚିକିତ୍ସା ପାଇଁ ଟ୍ରାଙ୍କୁଲାଇଜ କରିବାକୁ ଉଦ୍ୟମ ଜାରି। ଦୁଇ ହାତୀ ମଧ୍ୟରେ ଲଢ଼େଇ ନା ବାଜିଛି ଗୁଳି, ନିଶ୍ଚେତକ ଦେବା ପରେ ସ୍ପଷ୍ଟ ହେବ କହିଲେ ଆଠଗଡ଼ ଡିଏଫ୍ଓ।
ଆଜି ଆଉଥରେ ଇଡିରେ ହାଜର ହୋଇପାରନ୍ତି କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ। ଆସୋସିଏଟେଡ୍ ଜର୍ନାଲ ଏବଂ ନ୍ୟାସନାଲ ହେରାଲ୍ଡ କାରବାର ମାମଲାରେ ପୁଣି ହୋଇପାରେ ପଚରାଉଚରା। ଗତକାଲି 6 ଘଣ୍ଟା ଜେରା ପରେ ବାହାରିଥିଲେ ସୋନିଆ। ସାରା ଦେଶରେ କଂଗ୍ରେସର ପ୍ରତିବାଦ।
ଆନ୍ଧ୍ରରେ ଚୋରା ମଦ ବିରୋଧୀ କାର୍ଯ୍ୟାନୁଷ୍ଠାନ। ବିଜୟୱାଡ଼ାରେ ଜବତ ହୋଇଥିବା ହଜାର ହଜାର ବୋତଲ ମଦ ଉପରେ ଚଢ଼ିଲା ରୋଡ ରୋଲର। 62,000ରୁ ଅଧିକ ବୋତଲ ଜବତ ମଦ ନଷ୍ଟ କରାଯାଇଥିବା ବିଜୟୱାଡ଼ା ପୋଲିସ କମିଶନରଙ୍କ ସୂଚନା।